ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union UFBU। ନଅଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରିଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଶାଖାରେ ହେଉଥିବା କାରବାର କ୍ଲିୟରିଂ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱର ଶାଖା ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚ ସମ୍ମୁଖରେ ପ୍ରତିବାଦ ହୋଇଯାଇଛି।
ଦେଶର ଦୁଇଟି ବ୍ୟାଙ୍କ ଘରୋଇକରଣ ପ୍ରସ୍ତାବକୁ ବିରୋଧ କରି United Forum of Bank Union ପକ୍ଷରୁ ସାରା ଦେଶରେ ଧର୍ମଘଟ ପାଳନ କରାଯାଉଛି। ଆଜି ଏବଂ ଆସନ୍ତାକାଲି ଏ ଦୁଇ ଦିନ ଧର୍ମଘଟ ପାଳନ କରୁଛନ୍ତି ୟୁନିୟନର ସଂଘ। ତେବେ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିବାକୁ ପାଇବେ, ଯେଉଁଭଳି ଭାବରେ ବ୍ୟାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ରାଜରାସ୍ତାରେ ଅଛି, କହିବାକୁ ଗଲେ ବ୍ୟାଙ୍କ ବନ୍ଦ ଅଛି ଏବଂ ରାଜରାସ୍ତାରେ କର୍ମଚାରୀ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସମ୍ମୁଖର ଚିତ୍ର, ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ଦୁଇ ଦିନିଆ ଏ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି ତାକୁ ସଫଳ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଆମେ ସିଧାସଳଖ ମଧ୍ୟ କଥା ହେବୁ। ସାର୍, ଆଜି ଯେଉଁ ବନ୍ଦ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ବ୍ୟାଙ୍କ ବନ୍ଦ, ଦୁଇ ଦିନ, ପ୍ରମୁଖ ଦାବି ସାର୍ କ'ଣ ରହୁଛି?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ପ୍ରମୁଖ ଦାବି କିଛି ନାହିଁ, ଦୁଇଟା ଜିନିଷ। ଗୋଟେ ହେଉଛି ଯେଉଁ ପ୍ରାଇଭେଟେସନ୍ ଲାଷ୍ଟ ବଜେଟ୍ରେ ଯେଉଁ ଫାଇନାନ୍ସ ମିନିଷ୍ଟର ପାର୍ଲାମେଣ୍ଟରେ ଡିକ୍ଲେୟାର କରିଛନ୍ତି ଦୁଇଟା ବ୍ୟାଙ୍କକୁ ମାନେ ପ୍ରାଇଭେଟେସନ୍ କରିବେ, ତାର ମୂଳ ଆମେ ଚାହୁଁଛୁ ସରକାରଙ୍କ ପାଖରେ ମୂଳ ଉଦ୍ଦେଶ୍ୟ କ'ଣ? ପ୍ରାଇଭେଟେସନ୍ କରିବା ଦ୍ୱାରା କ'ଣ ମାନେ ଏମ୍ପ୍ଲୟୀ ମାନଙ୍କର ସିକ୍ୟୁରିଟି ଆଉ ସୁରକ୍ଷା ଦେଇପାରିବେ କି? ତାପରେ ଯେଉଁ ପ୍ରାଇଭେଟେସନ୍ ବ୍ୟାଙ୍କକୁ ବହୁତ ବର୍ଷ ପୂର୍ବେ ଏଟା ଜାତୀୟକରଣ କରାହେଇଥିଲା କେବଳ ଜନସାଧାରଣ ଆଉ ଦେଶର ହିତ ପାଇଁ। ତେଣୁ ଆଜି କାହିଁକି ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ ନେବାକୁ ଯାଉଛି ମାନେ ଜାତୀୟକରଣ ବ୍ୟାଙ୍କ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପୁଣି ଥରେ ପ୍ରାଇଭେଟେସନ୍ କରିବା ପାଇଁ? ଆଜି ଦୁଇଟା ବ୍ୟାଙ୍କ ଡିକ୍ଲେୟାର କରୁଛନ୍ତି, କାଲି ପୁଣି ଚାରିଟା କରିବେ, ତାପରେ ସ୍ଲୋଲି ସ୍ଲୋଲି କ'ଣ ସବୁ ପ୍ରାଇଭେଟେସନ୍ ହେବ? ତାହେଲେ ଜନସାଧାରଣଙ୍କର ଯେଉଁ ହିତ ଅଛି, ଜନସାଧାରଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆଜି ଚୁଜ୍ କରିଛନ୍ତି, ତାହେଲେ କ'ଣ ସବୁ କିଛି ପ୍ରାଇଭେଟେସନ୍ ଉପରେ ଚାଲିବ? ତାପରେ ଆଉ ଗୋଟେ କଥା ହେଉଛି, ଯେକୌଣସି ବ୍ୟାଙ୍କରେ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ଯେକୌଣସି ଜନଧନ ଯୋଜନା ହେଉ, ଯେକୌଣସି ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟ ପଲିସି ଯେଉଁଗୁଡ଼ାକ ଜନସାଧାରଣଙ୍କ ହିତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରୁଛି, ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି କିଏ? ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କ। ତେଣୁ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଛି, ସେଇ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଆଜି କାହିଁକି ବଜେଟରେ ଉପସ୍ଥାପନ କରାଯାଇଛି ଦୁଇଟା ବ୍ୟାଙ୍କକୁ ପ୍ରାଇଭେଟେସନ୍ କରାଯିବ?
ସଭାପତି ରହିବ, ଯେଉଁଭଳି ଭାବରେ କହୁଥିଲେ ଘରୋଇକରଣକୁ ହିଁ ମୁଖ୍ୟତଃ ବିରୋଧ କରାଯାଉଛି, ଯାହାକୁ ପ୍ରତିବାଦ କରାଯାଉଛି। ତେବେ ସାର୍, ଯଦି ଆମେ ଦେଖିବା ସାଧାରଣ ଲୋକଙ୍କର ଦୁଇ ଦିନ ବ୍ୟାଙ୍କ ବନ୍ଦ ରହିବ, ତ ସେଥିପାଇଁ ସେମାନେ ମଧ୍ୟ ହଇରାଣ ହେବେ। ତ ତାଙ୍କ ସାଧାରଣ ଲୋକଙ୍କ ଦୃଷ୍ଟିରୁ କିଛି ବ୍ୟବସ୍ଥା କରାଯିବ କି ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ଖୋଲିବ?
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ଯେମିତି ଅସୁବିଧା ନୁହେଁ ସେଇଥିପାଇଁ ଆମେ ଗୋଟେ ମାସ ପୂର୍ବରୁ ନୋଟିଫିକେସନ୍ କରିଥିଲୁ। ତା ଛଡ଼ା ଆଜିକାଲି ଦେଖନ୍ତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲାଣି, ଫୋନ୍ପେ ଦେଖନ୍ତୁ, ଗୁଗୁଲ୍ ପେ, ବିଭିନ୍ନ ପ୍ରକାର ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଯାଉଛି। ତେଣୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ATM ଅଛି, ତା ଦେହରେ ଆପଣ କ୍ୟାସ୍ ଜମା କରିପାରିବେ, ୱିଥଡ୍ର ମଧ୍ୟ କରିପାରିବେ। ତେଣୁ ଆମେ ଭାବୁନି ଜନସାଧାରଣଙ୍କର ବେଶୀ କିଛି କ୍ଷତି ହେବ। ତା ଛଡ଼ା ଆମେ ଯେ ଷ୍ଟ୍ରାଇକ୍ଟା ରଖିଛୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରଖିଛୁ।
ଶୁଣୁଥିଲେ, ଯେଭଳି ଚେତାବନୀ ମଧ୍ୟ ଦିଆଯାଉଛି, ଏବେ ଦୁଇ ଦିନିଆ ବନ୍ଦ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସମାଧାନ ନ ହେବ ତାହେଲେ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କିନ୍ତୁ ଆଜି ଏବେ ଦୁଇ ଦିନିଆ ବନ୍ଦ ଧର୍ମଘଟରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର ରହିଛି, ରାଜରାସ୍ତାରେ ପ୍ରତିବାଦ କରାଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘରୋଇକରଣ ପ୍ରସ୍ତାବକୁ ବିରୋଧ କରାଯାଉଛି ବ୍ୟାଙ୍କ ୟୁନିୟନ ପକ୍ଷରୁ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।